କୋଶଲ ସମ୍ବାଦକେ ସ୍ୱାଗତ। ସରକାର ବିରୋଧରେ ଏକତ୍ରିତ ହେଲେ 5000 ନୁ ଅଧିକ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚାଷୀମାନେ ସରକାରଙ୍କ ବିରୋଧରେ ନିଜର ହକ୍ ଆଉ ଦାବି ଲାଗି ଏକତ୍ରିତ ହେଇକରି ଗୋଟେ ସଭା କରିଛନ୍। ଆଉ ଏଇ ସଭାରେ ସେମାନଙ୍କର ବିଭିନ୍ନ ଦାବି ନେଇକରି ସରକାରକେ ଅନୁରୋଧ କରିଛନ୍ କି ସରକାର ଚାଷୀମାନଙ୍କର ଦାବି ମାନିନିଅ, ନହେଲେ ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା। ଦୁଃଖର କଥା ଏ, ଚାଷୀ ସବୁବେଳେ ଶୋଷଣର ଶିକାର ହଉଛି। କେତେବେଳେ ସ୍ୱଳ୍ପ ବର୍ଷାର ଶିକାର, କେତେବେଳେ ମରୁଡ଼ିର ଶିକାର, ତ ଆର୍ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହଉଛେ, ତ କେତେବେଳେ ଧାନ ଅମଲ ହେଲା ପରେ ବି ବିକ୍ରି ଲାଗି ଚିନ୍ତା, ତ କେତେବେଳେ ବୀମା ରାଶି ଲାଗି ଚିନ୍ତା। ଇ ସବୁ ସମସ୍ୟାକେ ନେଇକରି କୃଷକ ସଂଗଠନ ପକ୍ଷରୁ ପଦମପୁର ଠାନେ ଗୋଟେ ଚାଷୀମାନଙ୍କର ଗୋଟେ ମେଳି ହେଇଥିଲା। ଇ ଚାଷୀ ମେଳିରେ ପ୍ରାୟ ସବୁ ଅଞ୍ଚଳର ଚାଷୀମାନେ ଆସିକରି ଯୋଗ ଦେଇଥିଲେ। ହାତେ ପ୍ଲାକାର୍ଡ ଆର୍ ମୁହେଁ ଖାଲି ଗୋଟେ ନାରା ଥିଲା, ସରକାର ତମେ ଆମର ଦାବି ମାନିନିଅ। ଦୀର୍ଘ 365 ଦିନରୁ ଅଧିକ ହେଲାନ ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନରେ ବସିଛନ୍। ହେଲେ ଦୁଃଖର କଥା ଏ, ଚାଷୀମାନଙ୍କର କୌଣସି ଦାବିକେ ସରକାର କିମ୍ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ ନାଇଁ କରବାର୍। ସେମାନେ ଯେନ୍ ଦାବି ମାନେ ରଖିଛନ୍, ସେଥିର ଭିତରୁ ଇନପୁଟ ସବସିଡି, ବୀମା ରାଶି, ଋଣ ଛାଡ଼, ଜମିକେ ଜଳସେଚନର ବ୍ୟବସ୍ଥା, ବିଦ୍ୟୁତ ବିଲ୍ ଛାଡ଼ ତଥା ପଦ୍ମପୁର ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦାବି କରିକରି କୃଷକ ସଂଗଠନ 2022 ନଭେମ୍ବର 1 ତାରିଖ ନୁ ଏ ଆନ୍ଦୋଳନ ଜାରି ରଖିଛେ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କର ନ୍ୟାଯ୍ୟ ଦାବି ସେମାନଙ୍କୁ ନାଇଁ ମିଳିପାରବାର। ଆସୁନ୍ ଦେଖମା ପୁରା ରିପୋର୍ଟ।
ଆପଣ ଦେଖୁଛନ୍ ଯେ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ହେଇଥିବାର ଲାଗି କୃଷକମାନଙ୍କର ଉନ୍ନତି ବିନା ଇ ଦେଶର ଉନ୍ନତି ପରିକଳ୍ପନା ନାଇଁ କରାଯାଇପାରେ। ସେଥିର୍ଲାଗି କୃଷକମାନଙ୍କର ଅର୍ଥନୀତିକେ ନେଇକରି ଆମେ ଲଢ଼େଇ ଲଢ଼ୁଛୁ। ଇ ବର୍ଷ ଆମେ 14ଟା ଦାବିକେ ନେଇକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ। ସେଥିରେ ଚାର ମହୁଲର ବି ରେଟ୍ କରବାର ସାଙ୍ଗେ ସାଙ୍ଗେ ଗୋଟେ ମଣ୍ଡି ବ୍ୟବସ୍ଥା କରାଯାଉ ବୋଲିକରି ଦାବି ରଖିଛୁ। ଇ ଅଞ୍ଚଳର ପ୍ରାୟ ଲୋକମାନେ ପାଖାପାଖି 3 ମାସ ଧରିକରି ଯେନ୍ ପରିଶ୍ରମ କରସନ୍, ଯେତେବେଳେ କି ତାଙ୍କର ପାଖରେ ରୋଜଗାର ନାଇଁ ଥାଏ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି କରି ବିକ୍ରି କରି କରି ଚଲିପାରସନ୍। କିନ୍ତୁ ଆଜି ଯେନ୍ ମହୁଲ କେଜି 10 ଟଙ୍କା ହେଇଯାଇଛେ, ଚାରର ମୂଲ୍ୟ ନାଇଁ ହେବାର୍ ଫଳରେ ମାନେ ଅଣ୍ଡର ରେଟ୍ର ଶିକାର ହେଉଛନ୍, ତାର ଉଚିତ ମୂଲ୍ୟ ନାଇଁ ପାଇପାରବା। ତେଣୁ କରିକି ସରକାରମାନଙ୍କୁ ଆମେ ଗୋଟେ ଦାବି ରଖିଛୁ, ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ରେଟ୍ ଠିକ୍ କରିକି ତାର ଲାଗି ମଣ୍ଡି ବ୍ୟବସ୍ଥା କରୁନ୍ ଏବଂ ଯେନ୍ 14ଟା ଦାବି ଅଛେ, ସେ 14ଟା ଦାବି ପୂରଣ କରୁନ୍। ଯଦି ପୂରଣ ନାଇଁ କରବେ, ହେବା ଦିନରେ ଗୋଟେ ରାଜନୀତିକ ଆମେ ଜବାବ ଦେମୁ ବୋଲିକରି କୃଷକ ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ା ସମର କୃଷକ ସଂଗଠନ। ଦେଖନ୍ତୁ, ଏ ସରକାର ମାନେ ଯାହା ଅଛନ୍ତି, ଯାହା କହନ୍ତି ତାହା କରନ୍ତି ନାହିଁ। ପେପରରେ ଦେବେ, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, 100 ଟଙ୍କା ବୋନସ୍ ଦେଲେ ନାହିଁ। 5112 ଟଙ୍କା ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଚାଷୀର ଆୟ। ଆପଣ ଓଡ଼ିଶା 2 ନମ୍ବରରେ ଅଛି ତଳରୁ।
ଆପଣ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣୁଛନ୍ତି, କିନ୍ତୁ ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯାଉଛି, କୃଷିର ଅଭିବୃଦ୍ଧି ହେଉନାହିଁ। କାଲିଆ ବଲିଆ ଯୋଜନା କରିକରି ଚାଷୀକୁ ସଶକ୍ତିକରଣ କରିବା ପାଇଁ ଚାହିଁଲେ, କିନ୍ତୁ ଚାଷୀ ଆଜି ଦୟନୀୟ ପରିସ୍ଥିତିରେ ଅଛି, ଚାଷୀ ଆତ୍ମହତ୍ୟା କରୁଛି। ନରେନ୍ଦ୍ର ମୋଦି ସରକାର କହିଲେ ଚାଷୀର ଆୟକୁ ଦ୍ୱିଗୁଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଆୟ ଦ୍ୱିଗୁଣ ହେଲା ନାହିଁ, କିନ୍ତୁ ମଣ୍ଡି ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଲା ନାହିଁ, ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେଲେ ନାହିଁ, ତାକୁ ଆଇନଗତ ମାନ୍ୟତା ଦେଲେ ନାହିଁ। ଏହିପରି ଭାବରେ ଆପଣ ଦେଖନ୍ତୁ, ପଦମପୁର ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ତି ଚାଷୀମାନେ। ଲଘୁ ବନଜାତ ଦ୍ରବ୍ୟ ଯେଉଁ ଅଛି, ଚାର ମହୁଲ ଭଳିଆ ଜିନିଷ, ତାକୁ ଚାଷୀମାନେ ଯାହା ରେଟ୍ରେ ବିକୁଛନ୍ତି, ବେପାରୀ ଯାହା ଚାହିଁଲା ସେଇ ହିସାବରେ ଶୋଷଣ ହେଉଛନ୍ତି। ଚାର ମହୁଲ ପାଇଁ ମଣ୍ଡି ବ୍ୟବସ୍ଥା କରାଯାଉ। ବିଦ୍ୟୁତ ବିଲ୍କୁ ଆପଣ ଘରୋଇ, ବିଜୁଳି ବିଭାଗକୁ ଆପଣ ଘରୋଇକରଣ କରିଦେଲେ, ଟାଟା ପାୱାରକୁ ଆଣିଲେ। ଓଡ଼ିଶା ପାଖରୁ ବିଜୁଳି କ୍ରୟ କରି କରି ତେଲେଙ୍ଗାନା, ଛତିଶଗଡ଼, ଦିଲ୍ଲୀ ଭଳିଆ ରାଜ୍ୟ ମାଗଣା ବିଜୁଳି ଦେଉଛନ୍ତି ଚାଷୀମାନଙ୍କୁ ଏବଂ 200ରୁ 300 ୟୁନିଟ୍ ମାଗଣା ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ବିଦ୍ୟୁତ କ୍ଷେତ୍ରରେ ୟୁନିଟ୍ ପିଛା ଟଙ୍କେ 40 ପଇସା ଅଧିକା ଦେଉଛୁ। ତ ଏହିପରି ଯେଉଁ ପ୍ରକାର ଚାଷର ଯେଉଁ ଘରୋଇକରଣ କରାଯାଉଛି, କମ୍ପାନୀକରଣ କରାଯାଉଛି, କି କେନ୍ଦ୍ର ସରକାର କହନ୍ତୁ କି ରାଜ୍ୟ ସରକାର କରନ୍ତୁ, ଚାଷୀ ଏମାନେ ମାରଣ ନୀତି କରିଛନ୍ତି। ଚାଷୀର ଉନ୍ନତି ପାଇଁ କେବଳ ବାହା ବାହା କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆସିବେ, ଚାଷୀ ବହୁତ ଦୟନୀୟ ଅବସ୍ଥାରେ ଅଛି। ସେଇଥିପାଇଁ ଅମୃତ ମହୋତ୍ସବ ଚାଲିଛି, ଅମୃତକାଳ ଚାଲିଛି ଯେତେବେଳେ, ସେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଦାଦନ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମେ ଅବହେଳିତ। ସେଥିପାଇଁ ଆଜି ଚେତାବନୀ ସମାବେଶ।